କଳାହାଣ୍ଡି ଜିଲ୍ଲାର ଭବାନୀପାଟଣାଠାରେ ହାଇକୋର୍ଟ ସ୍ଥାୟୀ ବ୍ୟାଞ୍ଚ ସ୍ଥାପନ ଦାବିରେ କଳାହାଣ୍ଡି ଓକିଲ ସଂଘ ଓ ସମସ୍ତ ବାର୍ ଆସୋସିଏସନର ଡାକରାରେ ସମସ୍ତ ସରକାରୀ କାର୍ଯ୍ୟାଳୟ ଓ ବ୍ୟାଙ୍କ ବନ୍ଦ ରହିଥିଲା। ଏହି ଅବସରରେ ଭବାନୀପାଟଣା ବାର୍ ଆସୋସିଏସନ ସଭାପତି ରାଜେନ୍ଦ୍ର ମୁଣ୍ଡ, ସମ୍ପାଦକ ଆଶିଷ ପଟ୍ଟନାୟକ ଏବଂ ଅନ୍ୟମାନେ ସାମିଲ ହୋଇ କଳାହାଣ୍ଡିର ଭବାନୀପାଟଣାଠାରେ ହାଇକୋର୍ଟ ବ୍ୟାଞ୍ଚ ସ୍ଥାପନ ପାଇଁ ଦାବି କରିବା ସହ କହିଲେ, ହାଇକୋର୍ଟ ବ୍ୟାଞ୍ଚ ସ୍ଥାପନ ପାଇଁ ଯାହା ଆନୁଷଙ୍ଗିକ ଆବଶ୍ୟକତା ରହିବା ଦରକାର ତାହା କଳାହାଣ୍ଡିରେ ରହିଛି। ଯାତାୟାତର ସୁବିଧା ତଥା ସମସ୍ତ ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାର କେନ୍ଦ୍ର ଭାଗରେ କଳାହାଣ୍ଡି ରହିଛି। ଏହା ଏକ ଆଦିବାସୀ ବହୁଳ ଅଞ୍ଚଳ ହୋଇଥିବାରୁ ଏଠାରେ ହାଇକୋର୍ଟ ସ୍ଥାୟୀ ବ୍ୟାଞ୍ଚ ହେବା ଯୁକ୍ତିଯୁକ୍ତ ବୋଲି ବକ୍ତବ୍ୟ ଦେଇଥିଲେ।
ବେଞ୍ଚ ଯେଉଁ ପ୍ରତିଷ୍ଠା ପାଇଁ ଦାବି କରୁଛୁ, ଆଉ ପଶ୍ଚିମ ଓଡ଼ିଶା ଭିତରେ ଏ ତଫାତ ହେଲା ଯେ ଏଇଟା କଳାହାଣ୍ଡି ମଧ୍ୟ ସ୍ଥାନରେ ଅଛି, ଆଉ ପଶ୍ଚିମ ଓଡ଼ିଶା ବେଞ୍ଚ ଯେଉଁ ଡିମାଣ୍ଡ କରୁଛନ୍ତି ସେମାନେ କଟକରୁ ବହୁତ ପାଖରେ, ସମ୍ବଲପୁର ବହୁତ ପାଖରେ ଅଛି, ବ୍ରହ୍ମପୁର ବହୁତ ପାଖରେ ଅଛି।
ଏହା କାର୍ଯ୍ୟକାରୀ କରାନଯାଏ ତେବେ ଆଗାମୀ ଦିନରେ ତୀବ୍ରତର ସଂଗ୍ରାମ କରାଯିବ ବୋଲି ଓକିଲମାନେ ମତ ପ୍ରକାଶ କରିଥିଲେ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରୁ ରାଜେନ୍ଦ୍ର କୁମାର ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।
କିନ୍ତୁ କେବିକେ ଜିଲ୍ଲାକେ ନେଇକରି ଯଦି ହାଇକୋର୍ଟ ବେଞ୍ଚ ସ୍ଥାପନ କରାଯାଏ, ତାହେଲେ ସମସ୍ତଙ୍କୁ ନ୍ୟାୟ ମିଳିପାରିବ ଏବଂ ପାଖରେ ନ୍ୟାୟ ମିଳିବ, ଜଷ୍ଟିସ୍ ଏଟ୍ ଡୋର୍ ଷ୍ଟେପ୍ ମିଳିପାରିବ। ସମ୍ବଲପୁରରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ହେଲେ କାହାକୁ ସୁବିଧା ହେବ ନାହିଁ ଯେଉଁମାନଙ୍କ ପାଇଁ ହାଇକୋର୍ଟ ବେଞ୍ଚ ଦରକାର। କାରଣ ନ୍ୟାୟ ହେଉଛି ଜଷ୍ଟିସ୍ ଏଟ୍ ଡୋର୍ ଷ୍ଟେପ୍। ଏଇ କଳାହାଣ୍ଡି କିମ୍ବା ବଲାଙ୍ଗୀର, କୋରାପୁଟକୁ ନେଇ ଯଦି ତିଆରି ହୁଏ, ଆଉ କଳାହାଣ୍ଡି କେନ୍ଦ୍ରସ୍ଥଳୀରେ ଅଛି, ସେଇଥିପାଇଁ କଳାହାଣ୍ଡିରେ ଯଦି ପ୍ରତିଷ୍ଠା ହେବ, ଯେଉଁ ହାଇକୋର୍ଟ କଟକ ଯେଉଁ ଦୂରରେ ଅଛି, ସେଇଟା ସମସ୍ତଙ୍କୁ ପାଖରେ ନ୍ୟାୟ ମିଳିପାରିବ।
ପାଖାପାଖି ବର୍ତ୍ତମାନର ହାଇକୋର୍ଟରୁ 500 କିଲୋମିଟର ଦୂରରେ ଅଛେ। ଲୋକମାନକେ ଯିବା ଆସିବା ଲାଗି ସବୁ ଅସୁବିଧା ହେଉଛି, ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ କଳାହାଣ୍ଡିରେ ହେବା ପାଇଁ ଆମେ ଦାବି କରୁଛୁ ଆଉ କଳାହାଣ୍ଡି ହେବାର ତାର ଯଥାର୍ଥତା ରହିଅଛି।
ଅନ୍ୟ ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା ଅପେକ୍ଷା କଳାହାଣ୍ଡି କାହିଁକି ଇମ୍ପୋର୍ଟାଣ୍ଟ ବୋଲି ଭାବୁଛନ୍ତି?
ତାର ମୁଖ୍ୟ ରିଜନ୍ ହେଲା ଏଠୁ ପୁରା ହାଇକୋର୍ଟ ଆମର 500 କିଲୋମିଟର ଦୂରେ, ସେଥିପାଇଁ ଲୋକମାନେ ଯାଇ ଆସି ପାରୁନାହାନ୍ତି, ମୁଖ୍ୟତଃ ଅସୁବିଧା ହୋଇଥିବ। ଆମେ ଦାବି କରୁଛୁ କଳାହାଣ୍ଡିରେ ପ୍ରକୃତ ଯଥାର୍ଥ ଜାଗା।
ଜିଲ୍ଲାରେ ପ୍ରତି ବାର ଏଇ ଆନ୍ଦୋଳନକୁ ସମର୍ଥନ କରି ସମସ୍ତ ଅଫିସ, କୋର୍ଟ ଏବଂ ବ୍ୟାଙ୍କକୁ ବନ୍ଦ କରିଛନ୍ତି, ଆଉ ସେଇଟା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇକରି ଆଜି ଆନ୍ଦୋଳନ ସଫଳ ହେଇଛି।
କ'ଣ?
ମୁଁ ଭବେନ୍ଦ୍ର କୁମାର ପଣ୍ଡା, କଳାହାଣ୍ଡି ଓକିଲ ସଂଘର ପୂର୍ବତନ ସଭାପତି। ଆଜି ନୁହେଁ, ବର୍ଷ ବର୍ଷ ହେଲା କଳାହାଣ୍ଡିରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ହେବା ପାଇଁ ଆନ୍ଦୋଳନ ଚାଲୁ ରହିଛି। ଆଗକୁ ଏହି ଆନ୍ଦୋଳନ ଆଉ ଜୋରସୋରରେ ହେବ। ଆମେ ଯେଉଁ କଳାହାଣ୍ଡିରେ ହାଇକୋର୍ଟ ବେଞ୍ଚର ଦାବି କରୁଛୁ, ସେଥିରେ ପ୍ରଶ୍ନ ଆସୁଥାଏ ଯେ ସମ୍ବଲପୁର ଆନ୍ଦୋଳନ କରୁଛି, ବଲାଙ୍ଗୀର ଆନ୍ଦୋଳନ କରୁଛି, କୋରାପୁଟ ଆନ୍ଦୋଳନ କରୁଛି, ବରଗଡ଼ ଆନ୍ଦୋଳନ କରୁଛି, ଜୟପୁର ଆନ୍ଦୋଳନ କରୁଛି, ସୁନ୍ଦର ଆନ୍ଦୋଳନ କରୁଛି, ସମସ୍ତ ଜିଲ୍ଲା କରୁଛି, ତାହେଲେ କଳାହାଣ୍ଡିରେ ଆନ୍ଦୋଳନ କଲେ କ'ଣ ଏଇଟା ସମ୍ଭବ? ସେ ସମ୍ବନ୍ଧରେ ମୁଁ ଆପଣମାନଙ୍କୁ ଜଣାଇଦେବାକୁ ଚାହେଁ, ଓଡ଼ିଶାରେ ଯେଉଁ ଦ୍ୱିତୀୟ ଗୋଟେ ହାଇକୋର୍ଟ ହେବ, ଯାହାକୁ ହାଇକୋର୍ଟ ବେଞ୍ଚ ବୋଲି କୁହାଯାଉଛି, ସେଇଟା ଜଷ୍ଟିସ୍ ଯଶବନ୍ତ ସିଂଙ୍କର ଗୋଟେ ରିପୋର୍ଟ ସେ ପ୍ରଦାନ କରିଛନ୍ତି, କେଉଁ କେଉଁ ମାନବିନ୍ଦୁ ଥିଲେ ଗୋଟେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ହେଇପାରିବ। ଏବଂ ସେଇ ଯେଉଁ ମାନବିନ୍ଦୁ ଅଛି, ସେଇ ମାନବିନ୍ଦୁ ଅନୁସାରେ ଗୋଟେ ରିଜନ୍ ହେଇଥିବା କଥା, ଯେଉଁଟାକି କେବିକେ ଗୋଟେ ରିଜନ୍, ରେଜିଷ୍ଟର ରିଜନ୍, ଏବଂ କେବିକେର କେନ୍ଦ୍ରସ୍ଥଳୀ ହେଉଛି କଳାହାଣ୍ଡି। ସେ ଦୃଷ୍ଟିକୋଣରୁ ସେଇଟା ହିଲି ଏରିଆ ହେଇଥିବାର ଅଛି, ଆଉ ସେଇଟା ସେଇ ପରିପୂର୍ଣ୍ଣ ମଧ୍ୟ କଳାହାଣ୍ଡି ଜିଲ୍ଲା କରୁଛି। ଆଦିବାସୀ ଜନଜାତି ବହୁଳ ଅଞ୍ଚଳ, ଆଦିବାସୀ ଏବଂ ଆପଣଙ୍କର SC ST ବହୁଳ ଅଞ୍ଚଳ ହେଇଥିବାର ଅଛି। ତ ସେଇ ହିସାବରେ କମ୍ପାରେଟିଭ ଦେଖିଲେ କଳାହାଣ୍ଡିରେ ସେଇ କ୍ରାଇଟେରିଆକୁ ମଧ୍ୟ ଆମେ ପରିପୂର୍ଣ୍ଣ କରୁଛୁ। ସେଇଭଳି ଡିଷ୍ଟାନ୍ସ, ବର୍ତ୍ତମାନ ଯେଉଁ ହାଇକୋର୍ଟ ଅଛି 8ରୁ 10 ଘଣ୍ଟା ଯାତ୍ରା ସମୟ ଲାଗୁଥିବାର ଅଛି, ଏବଂ ସେ 8ରୁ 10 ଘଣ୍ଟାରୁ ଅଧିକ ସମୟ ଆମକୁ କଟକ ହାଇକୋର୍ଟକୁ ପହଞ୍ଚିବା ଲାଗୁଛି। ସେଇ ମାନବିନ୍ଦୁ ମଧ୍ୟ ଆମେ ପରିପୂର୍ଣ୍ଣ କରୁଛୁ। ନିଜସ୍ୱ କୋର୍ଟ ବିଲ୍ଡିଂ ମଧ୍ୟ, ଆମ ନିଜସ୍ୱ କୋର୍ଟ ବିଲ୍ଡିଂ ମଧ୍ୟ ଅଛି। ଏଇଠି ଶିକ୍ଷାର ପରିବେଶ, ଭବାନୀପାଟଣାରେ ଶିକ୍ଷାର ପରିବେଶ ମଧ୍ୟ ଅଛି, ଏବଂ ସବୁ ଦୃଷ୍ଟିକୋଣରୁ ଯେଉଁ ଆମର ଦାବି, ଯେଉଁ ମାନବିନ୍ଦୁ କଳାହାଣ୍ଡି ପରିପୂର୍ଣ୍ଣ କରୁଛି। ଯଦି ଆଗାମୀ ଦିନରେ ଯେଉଁ ପାଲ କମିଶନ ଯେଉଁ ବସା ହେଇଥିଲା, ପାଲ କମିଶନ ରିପୋର୍ଟ ରେଡି ହେଇଛି, ବିଧାନସଭାରେ ସରକାର ବର୍ତ୍ତମାନ ପର୍ଯ୍ୟନ୍ତ ଉପସ୍ଥାପନ କରିନାହାନ୍ତି। ଯଦି ବିଧାନସଭାରେ ପାଲ କମିଶନ ରିପୋର୍ଟ ଆଗତ ହୁଏ, ହେଲେ ପାଲ କମିଶନ ଜଷ୍ଟିସ ଯଶବନ୍ତ ସିଂଙ୍କର କ୍ରାଇଟେରିଆ ଅନୁସାରେ ସେ ପ୍ରସ୍ତୁତ କରିଛନ୍ତି, ଏବଂ ଯଦି ସେ ଉପସ୍ଥାପନ ହୁଏ, ତାହେଲେ ମୋର ଦୃଢ଼ ବିଶ୍ୱାସ ଯେ ହାଇକୋର୍ଟରେ ଦ୍ୱିତୀୟ ହାଇକୋର୍ଟ, ଯେଉଁ ହାଇକୋର୍ଟ ବେଞ୍ଚ ଅନ୍ୟ କୌଣସି ଜିଲ୍ଲା ନୁହେଁ, କଳାହାଣ୍ଡି ଜିଲ୍ଲାରେ ହେବ, ଏଇ ବିଶ୍ୱାସ ଅଛି। ତେଣୁ ଏଇ ହକ୍କୁ ଆମେ ଆଣିବା ପାଇଁ, ଏହି ହକ୍କୁ ପୂରଣ କରିବା ପାଇଁ, ଏହି ଦାବିକୁ ପୂରଣ କରିବା ପାଇଁ ଆଗାମୀ ଦିନରେ କଳାହାଣ୍ଡି ହାଇକୋର୍ଟ, କଳାହାଣ୍ଡି ଲୟର ଆସୋସିଏସନ, ସମସ୍ତ କଳାହାଣ୍ଡିର ବାର ଆସୋସିଏସନ, ସମସ୍ତ କଳାହାଣ୍ଡିର ସମସ୍ତ ରାଜନୈତିକ ଦଳ, ସମସ୍ତ ଅଣରାଜନୈତିକ ଅନୁଷ୍ଠାନ ସମସ୍ତଙ୍କୁ ନେଇକରି ଏକ ମିଳିତ କ୍ରିୟାନୁଷ୍ଠାନ କମିଟି ମାଧ୍ୟମରେ ଆମେ ଜୋରସୋର ଆନ୍ଦୋଳନ କରିବୁ। ଏହି ଆନ୍ଦୋଳନ ଚାଲି ରହିବ ଯେତେଦିନ ପର୍ଯ୍ୟନ୍ତ କଳାହାଣ୍ଡିରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ହେଇନାହିଁ।